ଜୟ ଜଗନ୍ନାଥ। ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ମହାପ୍ରଭୁଙ୍କର ସେଇ ମଙ୍ଗଳମୟ ମଙ୍ଗଳ ଆଳତିର ଦର୍ଶନ କରୁଥିଲେ, ତା ସହିତ ପ୍ରବଚନ ମଧ୍ୟ ଶୁଣୁଥିଲେ ଯେ ଗୁରୁ ଆମେ କାହାକୁ କହିବା। ତେବେ ବର୍ତ୍ତମାନ ସମୟ ଅଛି କିଛି ଭକ୍ତଙ୍କର ଅନୁଭୂତି ମଧ୍ୟ ଶୁଣିବା, ଅନୁଭୂତି ମଧ୍ୟ ଜାଣିବା କିଭଳି ରହିଛି ସେ ଭକ୍ତଙ୍କର ଅନୁଭୂତି। ମା, ଏଠିକି ଆସନ୍ତୁ। ଜଣେ ମା ଆସି ପହଞ୍ଚିଛନ୍ତି। ମା, ଆପଣଙ୍କ ଘର କୋଉଠି?
ଏଇ ଦୋଳମଣ୍ଡପ ସାହିରେ।
ଆପଣ ପୁରୀର ବାସିନ୍ଦା, ମହାପ୍ରଭୁଙ୍କ ନିକଟରେ ରହୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ସଦା ସର୍ବଦା ରହୁଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜି ତ ଦର୍ଶନ କଲି, ବହୁତ ପଛରେ ଠିଆ ହେଇକିରି ପଛରେ ଯାଇକି ଦର୍ଶନ କଲି। ଗହଳି ଭିତରେ ମୁଁ ଯାଇପାରେନି, ଆଣ୍ଠୁ ଫାଣ୍ଠୁ ଧରୁଛି। ସେଇ ପଛରେ ଲୋକମାନଙ୍କ ସଭା ଚାଲିଗଲା ପରେ ପଛରେ ଟିକେ ଯାଇ ଦର୍ଶନ କରିଦିଏ।
ବୟସ ଅନେକ ହେଲାଣି, ଗୋଡ଼ ହାତ ମଧ୍ୟ ମାନେ ସେତିକି ସହଯୋଗ କରୁନଥିବ, ତଥାପି ଆପଣ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ମୋତେ ଲାଗୁଛି ଅନେକ ଅଗାଢ଼ ବିଶ୍ୱାସ ରହିଛି ଆପଣଙ୍କର।
ଅଗାଧ ବିଶ୍ୱାସ କହୁଛୁ ଯେ ପୁଅ, ମୁଁ ଯେତେବେଳେ ବୋହୂ ହେଇକିରି ଆସିଲି, ବର୍ଷେ 2 ବର୍ଷ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ ସାଙ୍ଗରେ ଗୋଟେ ଲୋକ ଦରକାର ହେଉଥିଲା। କିନ୍ତୁ ମୁଁ ଏମିତି ହେଲା ଯେ ମୁଁ ରାତି 3ଟାରୁ ପଳେଇ ଆସେ, ଏକା ଏକା ଆସେ, ଆଳତି ଦେଖେ। ପୁଣି ରାତି 4ଟାରେ ଆଗେ ଆଳତି ହେଉଥିଲା, ଏବେ ତ 7ଟା 8ଟା କଲେଣି। ରାତି 4ଟାରେ ହେଉଥିଲା, ଆଳତି ଦେଖେ, ପୁଣି ଘରେ ପହଞ୍ଚେ, ପୁଣି ଘରର ଯାବତୀୟ କାମ କରିବାକୁ ପଡ଼େ। ତେଣୁ ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ମାନେ ମୁଁ ତ କିଛି ମାଗେ ନାହିଁ, ମୋତେ ଏଇ କରିଦେ କି ଏ କରେ ମାଗେ ନାହିଁ, ଆଜି ବି ମାଗେ ନାହିଁ, ଆଜି ପର୍ଯ୍ୟନ୍ତ ବି କେବେ କିଛି ମାଗେ ନାହିଁ। କିନ୍ତୁ ଯେତେବେଳେ ଚାହେଁ ଦର୍ଶନ କରିବାକୁ, ଗୋଡ଼େ ଅନୁଭୂତି ଅଛି। ଗୋଟେ ଥର ନବଯୌବନ ବେଶ ଦେଖିବାକୁ ଆସିଲି, ଆଗେ ଛାଡ଼ି ଦଉଥିଲେ, କିନ୍ତୁ ପ୍ରେମା ଦାସ କ'ଣ କଲା ନା ଛାଡ଼ିଲାନି କାହାକୁ, କେବଳ ଦଇତା ଘର ଲୋକ ଛାଡ଼ିଲା। ମୋର ଗୋଟେ ଭାଇ ଯୁବ ଦାସ, ତାକୁ ଜାଣିଛନ୍ତି କି ନାହିଁ କେଜାଣି, ଭାଇ ବସି ସେଠୁ ଶୁଣିଲା ଯେମିତି ମୁଁ ଠିଆ ହେଇଛି କିଛି ନାହିଁ, ସେ ଯୋଉ ନାଟ ମଣ୍ଡପ ପଛପଟେ ବାଡ଼ାରେ ମୋତେ ଦେଖିକି ଡାକିଲା, କହିଲା ମା ଆସ, ଏ ଅପା ଆସ ଏପଟେ। ମୋ ଦି ହାତ ଧରିକି ଟେକିକିରି ଉପରକୁ ନେଇଗଲା, ମୋତେ ଦେଇକି ଭିତରେ ଛାଡ଼ିଦେଲା। ଭିତରେ ଯେ ଛାଡ଼ିଦେଲା, ମୁଁ ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିଲି। ମୁଁ କହିଲି 2 ଘଣ୍ଟା ହେଲାଣି ଏପଟ ସେପଟ ହଉଥିଲି, କେହି ମୋତେ ଛାଡ଼ୁନଥିଲେ, ଦଇତା ସ୍ତ୍ରୀମାନଙ୍କୁ ଛାଡ଼ୁଛନ୍ତି, ସେବକ।
ନେଇଯିବେ। ବହୁତ ବହୁତ ଧନ୍ୟବାଦ ଏଇ ସୁନ୍ଦର ଅନୁଭୂତି ପାଇଁ।